ମା ଭଗବତୀ କଳାନିକେତନ ଆନୁକୂଲ୍ୟରେ ସଂଯୋଗ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ବାଲୁଙ୍ଗାଠାରେ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମା ଭଗବତୀ କଳାନିକେତନ ଆୟୋଜିତ ସଂଯୋଗ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ଆର୍ଟ ଆଦି ବିଭାଗରେ ଅଂଶଗ୍ରହଣ କରିଥିଲେ। ନୃତ୍ୟ ବିଭାଗ ପାଇଁ ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ଜାଲି ଓ ପ୍ରସନ୍ନ କୁମାର ସ୍ୱାଇଁ ବିଚାରକ ଥିବାବେଳେ ଗୀତ ବିଭାଗ ପାଇଁ ଗୁରୁ ପ୍ରଫୁଲ୍ଲ କୁମାର ମାଝୀ ଓ ପ୍ରଦୀପ କୁମାର ନନ୍ଦ ବିଚାରକ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମା ଭଗବତୀ କଳାନିକେତନର ପୁରୋଧା ତ୍ରିଲୋଚନ ବାରିକ, ସମ୍ପାଦିକା ବିଷ୍ଣୁପ୍ରିୟା ବାରିକ, ହରପ୍ରିୟା ବାରିକଙ୍କ ଉଦ୍ୟମରେ ପ୍ରତିଯୋଗିତା ସଫଳତାର ସହିତ ସମ୍ପନ୍ନ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପରିଡ଼ା ପାଠାଗାର ଓ ସାହିତ୍ୟ ସିନ୍ଦୁରର ପ୍ରତିଷ୍ଠାତା ସାହିତ୍ୟିକ ଗୋଲକ ବିହାରୀ ପରିଡ଼ାଙ୍କ କରକମଳରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ମାନସ ମୋହନ ବଳିୟାର ସିଂ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅଧିବକ୍ତା ରବୀନ୍ଦ୍ରନାଥ ମାନସିଂ, ବରିଷ୍ଠ ନାଟ୍ୟକାର ଜିତେନ୍ଦ୍ର ପଟ୍ଟନାୟକ, ଶିକ୍ଷାବିତ୍ ଭାଗୀରଥୀ ସ୍ୱାଇଁ, ପତ୍ରକାର ତଥା ପନ୍ଥାକୁଳିଆ କବି ଦିଗମ୍ବର ବିଶ୍ୱାଳ, ଅଧିବକ୍ତା ତଥା ପତ୍ରକାର ଅଶୋକ କୁମାର ପାଇକରାୟ, ଶିକ୍ଷାବିତ୍ ସତ୍ୟେନ୍ଦ୍ର ସ୍ୱାଇଁ, ରୋଟାରିଆନ ତଥା ଶିକ୍ଷାବିତ୍ ମିତା ଝା, ରୋଟାରିଆନ ତଥା ଶିକ୍ଷାବିତ୍ ଯଦୁମଣି ତରେଇ ପ୍ରମୁଖ ଉପସ୍ଥିତ ଥିଲେ। ବାଲୁଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ମଞ୍ଜୁରୀ ବେହେରା, ଶିକ୍ଷକ ଗୋପୀନାଥ ପ୍ରଧାନ ପ୍ରମୁଖଙ୍କ ସହଯୋଗ ଓ ଉଷାରାଣୀ ପଟ୍ଟନାୟକଙ୍କ ସଂଯୋଜନାରେ କାର୍ଯ୍ୟକ୍ରମଟି ବେଶ୍ ସରସ ସୁନ୍ଦର ହୋଇପାରିଥିଲା। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 12 ତାରିଖରେ ହେବାକୁ ଥିବା ମା ଭଗବତୀ କଳାନିକେତନର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଡକ୍ଟର ମାନସ ମୋହନ ବଳିୟାର ସିଂ, ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁରୁ ଅବସରପ୍ରାପ୍ତ ପ୍ରାଣୀ ବିଜ୍ଞାନ ପ୍ରାଧ୍ୟାପକ। ଆଜିର ପ୍ରୋଗ୍ରାମ ବିଷୟରେ, କଳା ଭିତରେ ଯଦିଓ ଆମେ ଯୁବଙ୍କ ସମୟରେ ବହୁତ ସମୟ ଦେଇଛୁ ଏବଂ ସଂଶ୍ଳିଷ୍ଟ ଥିଲୁ, ତେବେ କଳା ପ୍ରତି ଅବଦାନ ହିସାବରେ ଆମେ ଗୋଟେ ସଂଗଠିତ ହେବା ପାଇଁ ଗୋଟେ ହବ୍ କେମିତି ପ୍ରସ୍ତୁତ କରିବା, ଆମ ପାଇଁ ଜାଗା ଅଛି, ସେ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ତା ବିଷୟରେ ଏଇ ଫେବୃଆରୀ ମାର୍ଚ୍ଚରେ ଆମେ ପଦକ୍ଷେପ ନେବୁ। ଏବଂ ଏଇ ଯେଉଁ ଯୁବପିଢ଼ି ବା କିଶୋର ପିଢ଼ି ଭିତରେ କଳା ପ୍ରତି ଯେଉଁ ଆଗ୍ରହ କମିଯାଇଛି, ଆମେ କେମିତି ତାକୁ ବଢ଼େଇ ପାରିବା, ତାକୁ ପ୍ରୋତ୍ସାହନ ଦେଇପାରିବା, ତା ପ୍ରତି ଗଭୀର ଚିନ୍ତା କେମିତି କରିବା, ସମସ୍ତେ ଏକାଠି ବସି ଗୋଟିଏ ପ୍ରକୋଷ୍ଠରେ ସବୁବେଳେ ବସିବାର ବ୍ୟବସ୍ଥା ହେଲେ ଆମେ ଏ ବିଷୟରେ ଚିନ୍ତା କରି ଆଗକୁ କେମିତି ଆମେ କିଶୋର ଆଉ ଯୁବପିଢ଼ି ଭିତରେ ଏ ସଂସ୍କୃତି ଏବଂ ସଂସ୍କାର, କଳା ଏ ପ୍ରତି ଆଗ୍ରହ ସୃଷ୍ଟି କରିପାରିବା ଏବଂ ୟାକୁ କ୍ୟାରିୟର ପିଲା କରିପାରିବେ, ଏ ବିଷୟରେ ଆମେ କିଛି ଅବଦାନ ଦେଇପାରିବା। ସମସ୍ତେ ଟିକେ ଟିକେ ଅବଦାନ ଦେଲେ ଏହା ସଫଳ ହେବ ବୋଲି ଆଶା କରୁଛୁ।
ଆଜି ଯେଉଁ ସଂଯୋଗ ଡିଷ୍ଟ୍ରିକ୍ଟ ଲେବୁଲ୍ କମ୍ପିଟିସନ୍ 2024-25 ଚାଲିଛି, ଆପଣ ସେଥିରେ ଉଦ୍ଘାଟକ ହିସାବରେ ଆସିଛନ୍ତି, କ'ଣ କହିବେ ଆପଣ? ଏସବୁ ଉଦ୍ଘାଟନ କରି ଆପଣ କେମିତି ଉପଲବ୍ଧି ହେଉଛି?
ବହୁତ ଖୁସି ଲାଗୁଛି ଏବଂ ମା ଭଗବତୀ କଳାନିକେତନ ବାଣପୁର ବାଲୁଗାଁକୁ ଦୂର ଦୂରାନ୍ତ ଜିଲ୍ଲାମାନଙ୍କରେ ପରିଚିତ କରାଇ ପାରିଛି ଏବଂ ଏଥିପାଇଁ ଏ କାର୍ଯ୍ୟକ୍ରମର ମୁଁ ସଫଳ କାମନା କରୁଛି।
ଆପଣଙ୍କର ସାହିତ୍ୟ ସିନ୍ଦୁରା ଏଥିପ୍ରତି ବହୁତ ସହଯୋଗ କରିଛି, କ'ଣ କହିବେ?
ସାହିତ୍ୟ ସିନ୍ଦୁରା ଏବଂ ପରିଡ଼ା ପାଠାଗାର ଏ ଉଭୟ ଅଙ୍ଗାଙ୍ଗୀ ଜଡ଼ିତ ଏବଂ ଆମର ସେଠି ଯେଉଁ ନିଃଶୁଳ୍କ ସଙ୍ଗୀତ ଶିକ୍ଷା ଦିଆଯାଉଛି ଏବଂ ସେଇଟା ସମ୍ଭବ ହୋଇପାରିଛି କେବଳ ମା ଭଗବତୀ କଳାନିକେତନ ଦେଇଥିବା ଗୁରୁମାନଙ୍କୁ ନେଇକରି। ତେଣୁ ଆମେ ପରସ୍ପର ସହିତ ଜଡ଼ିତ ଅଛୁ।
ମୁଁ ତ୍ରିଲୋଚନ ବାରିକ, ଭଗବତୀ କଳାନିକେତନର ଡାଇରେକ୍ଟର ହିସାବରେ ବର୍ତ୍ତମାନ ଚାଲିଛି କାମ ଆମର। ଏବଂ ଆଜି ଆମର ସଂଯୋଗ ସେଲିବ୍ରେସନ୍ 2024-25, ଯେଉଁଟାକି ଆମର ତିନିଟା ଜିଲ୍ଲାକୁ ନେଇକି କରାଯାଉଛି। ତା ଦେହରେ ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରକଳା ପିଲାମାନଙ୍କୁ ଆମେ ବାଛୁଛୁ। ଗାଁ ଗହଳିରୁ ଯେତେ ପିଲା ଆମର ଆସିପାରିବେ ଏବଂ ସେମାନଙ୍କୁ ଆହୁରି ଆଗକୁ ବ୍ଲକ ଥ୍ରୁ, ଜିଲ୍ଲାରୁ ଆମର ରାଜ୍ୟସ୍ତରୀୟ କେମିତି ହେଇପାରିବ ଆମେ ଚେଷ୍ଟା କରୁଛୁ ଏବଂ ପିଲାମାନଙ୍କୁ ମଧ୍ୟ ରାଜ୍ୟସ୍ତରୀୟ ଇଏକୁ ଆମେ ପଠାଇବୁ। ଏବଂ ତା ଦେହରେ ମୁଖ୍ୟ ଭୂମିକା ଆମର ବିଷ୍ଣୁପ୍ରିୟା ବାରିକ ଏବଂ ହରପ୍ରିୟା ବାରିକ ମଧ୍ୟ ସେ ବହୁତ ସହଯୋଗ କରିଛନ୍ତି। ତା ସହିତ ଆମର ସାହିତ୍ୟ ସିନ୍ଦୁରା ଏବଂ ଭାଗ୍ୟଜ୍ୟୋତି ସେବା ସଂସ୍ଥାନ, Little World English Medium School, ତା ସହିତ ଆମର ଅଛନ୍ତି ଆପଣଙ୍କର SS martial art, ଏମାନେ ଆମକୁ ବହୁତ ସହଯୋଗ କରିଥିବାରୁ ସେମାନଙ୍କୁ ଅଶେଷ ଧନ୍ୟବାଦ।
ନାଇଁ, ଏଇଟା ଗୋଟେ ଉତ୍ତମ ପ୍ରୟାସ। ଏମିତି ଯଦି ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ମା ଭଗବତୀ କଳା ନିକେତନ ଏସବୁ ପ୍ରୟାସ ରଖେ, ତାହେଲେ ପ୍ରାୟତଃ ବହୁତ ଗାର୍ଡ଼ିଆନ୍ ଏଥିରେ ଉପକୃତ ହେବେ ଆଉ ପିଲାମାନେ ଏହାର ବହୁତ ସୁଯୋଗ ନେଲେ ତାଙ୍କର ଭବିଷ୍ୟତ ବି ବହୁତ ଉଜ୍ଜଳମୟ ହେଇପାରିବ।